କଟକ ମହାନଗର ନିଗମରେ ଆରମ୍ଭ ହେଲା ଶୁଖିଲା ଓ ଓଦା ଆବର୍ଜନାକୁ ଅଲଗା ଅଲଗା କରି କମ୍ପୋଷ୍ଟ ପ୍ଲାଣ୍ଟରେ ଖତ ତିଆରି କରିବାର ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମହାନଦୀ ବିହାର ଅଞ୍ଚଳରେ ଆବର୍ଜନା ଅଲଗା ଅଲଗା କରି କମ୍ପୋଷ୍ଟ ପ୍ଲାଣ୍ଟରେ ଖତ ତିଆରି କାମ ଆରମ୍ଭ ହୋଇଛି। ଆଗକୁ ସହରର ସବୁ ୱାର୍ଡରେ ଏହି ଯୋଜନା ଲାଗୁ ହେବ ବୋଲି କହିଛନ୍ତି କମିଶନର।
ଏଣିକି ନଷ୍ଟ ହେବନି ଅଳିଆ ଆବର୍ଜନା। ଆବର୍ଜନାରୁ ପ୍ରସ୍ତୁତ ହେବ ଖତ। ଏଥିପାଇଁ କଟକ ମହାନଗର ନିଗମରେ ଆରମ୍ଭ ହୋଇଛି କମ୍ପୋଷ୍ଟ ପ୍ଲାଣ୍ଟ ପ୍ରକ୍ରିୟା। ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନା ସଂଗ୍ରହ କରାଯିବ। ଏଥିପାଇଁ କଟକ ମହାନଦୀ ବିହାର ଓ ଛତ୍ରବଜାର ଅଞ୍ଚଳରେ ସଚେତନତା ଅଭିଯାନ ଆରମ୍ଭ କରିଛି ସିଏମ୍ସି। ରବିବାର ମହାନଦୀ ବିହାର ଅଞ୍ଚଳରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଘରୁ ଲୋକମାନେ ଶୁଖିଲା ଓ ଓଦା ଅଳିଆ ଅଲଗା ଅଲଗା ଡଷ୍ଟବିନ୍ରେ ଦେଲେ ତାହାକୁ କମ୍ପୋଷ୍ଟ କରିବା ସହଜ ହେବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଆମର ଟାର୍ଗେଟ ତ ଅଛି ସବୁ ୱାର୍ଡ଼ରେ ଆମେ ସେଗ୍ରିଗେଟ୍ କରିବୁ। ଏବେ ମହାନଦୀ ବିହାର, ବିଦ୍ୟାଧରପୁର ଏଇ ଯେଉଁ ଏରିଆଟା ଅଛି, ଏଇଠୁ ଆମେ ସେଗ୍ରିଗେଟ୍ କରିକି କମ୍ପୋଷ୍ଟିଂଟା ଆମେ ଷ୍ଟାର୍ଟ କରିଛୁ। ତ ସେଟା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ହାଉସ୍ ହୋଲ୍ଡରୁ ଲେଭେଲରୁ ସେଗ୍ରିଗେସନ୍। ବାକି ସବୁ ପାର୍ଟସ୍ ଆର୍ ରିଲେଟିଭଲି ଇଜି, କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ, ଘରରୁ ଲେଭେଲରେ ଯେଉଁ ସେଗ୍ରିଗେଟ୍ ହେଇକି ୱେଷ୍ଟ ଆସିବନି, ତ ସେଟା ପ୍ରୋସେସ୍ କରାଟା ବହୁ ମୁସ୍କିଲ ଅଛି। ତ ସେଟା ପାଇଁ ଆମେ ଆଜି ଗୋଟେ ଆୱେରନେସ୍ ରାଲି କରିଛୁ।
ଶୁଖିଲା ଅଳିଆଗୁଡ଼ିକୁ ନେବା ପାଇଁ କିଛି କବାଡ଼ିବାଲାଙ୍କ ସହ ଆଲୋଚନା କରିଛି ସିଏମ୍ସି। ଓଦା ଅଳିଆରୁ କମ୍ପୋଷ୍ଟ ପ୍ଲାଣ୍ଟରେ ଖତ ତିଆରି କରି ମହାନଗର ନିଗମର ପାର୍କଗୁଡ଼ିକରେ ସେଗୁଡ଼ିକୁ ବ୍ୟବହାର କରାଯିବା ସହ କିଲୋ ପିଛା 6 ଟଙ୍କା ଦରରେ ବିକ୍ରି କରିବା ପାଇଁ ଯୋଜନା କରିଛି ସିଏମ୍ସି। ତେବେ ସହରର ସବୁ ୱାର୍ଡରେ ଏଭଳି ଛୋଟ ଛୋଟ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରି ସଂଗୃହୀତ ଓଦା ଆବର୍ଜନାରୁ ଖତ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଶୁଖିଲା ଅଳିଆଟା ଆମର ଯେଉଁମାନେ ସୁଇପର ଓଳଉଥିବେ, ତାକୁ ଆମେ ବହୁତ କବାଡ଼ିବାଲାଙ୍କୁ ଯୋଗାଡ଼ କରିଛୁ, ଯେଉଁମାନେ ସେଇଠି ଆଟ୍ the spot କିଣିକି ନେଇଯିବେ। ସେଇଟା ତାଙ୍କର ସୁଇପରଙ୍କର ଇନସେଣ୍ଟିଭ୍ ଭଳିଆ ହେବ। ଆଉ ଆମେ ଓଦା ଅଳିଆଟାକୁ ନେଇକି କମ୍ପୋଷ୍ଟ ପ୍ଲାଣ୍ଟରେ କମ୍ପୋଷ୍ଟ କରିବାକୁ ଯାଉଛୁ। କମ୍ପୋଷ୍ଟ କଲେ ଆମକୁ ଆଟଲିଷ୍ଟ ପାର୍କ ଗୁଡ଼ାକରେ କାମ ଦେବ, ତା ଦେହରୁ କିଛି ମ୍ୟୁନିସିପାଲିଟି ସେଲ୍ କରିକି ବି ପଇସା ପାଇବ। ଆଟଲିଷ୍ଟ ଅଳିଆଟା ଅଲଗା ହେଇଯିବ।
ସାର୍, ଆମ କମ୍ପ୍ଲେକ୍ସ ମାନେ ଯେତିକି 60ଟା ଘର ଅଛି, ଆମେ ଅଳିଆ ମାଗୁଛୁ, କଲେକ୍ସନ୍ କରୁଛୁ। ଆମର ଖାଦ୍ୟ ଜିନିଷ ଯେତିକି ଜରି ଫରି ସବୁ ବାହାରୁଛି, ଆମେ ବାଛୁଛୁ ଅଲଗା କରିକି। ଜରି ଫରି ଆମ ଖାଦ୍ୟ ଜିନିଷ ମେସିନ୍ରେ ପଶୁଛି। 5 ମିନିଟ୍ ଟାଇମ୍ ଦେଇଛି ମେସିନ୍ରେ। 5 ମିନିଟ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମେ ହାତ ମାରି ଦେଖୁଛୁ, ସେ ଟିକେ ବହଳିଆ ଅଛି କି ପାଣି ଅଛି, ଆମେ ଦେଖୁଛୁ। ସେଇ ହିସାବରେ ଆମେ କର୍ତ୍ତନଟା ପକାଉଛୁ। ଆମେ ତାକୁ ବାହାର ଶୁଖିଲା ପରେ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ ପରେ ଆମର ଯେଉଁ ଖତଟା ବାହାରୁଛି ବିକ୍ରି ହେଉଛି। ସାର୍ କହିଛନ୍ତି ବିକିବା ପାଇଁ, ବିକ୍ରି ମାନେ ବିକିବୁ ଆଉ।
ଏହି ଯୋଜନାକୁ ସଫଳ କରିବା ପାଇଁ ସହରବାସୀଙ୍କ ସହାୟତା ଲୋଡ଼ିଛି ସିଏମ୍ସି। ଘରେ ଶୁଖିଲା ଓ ଓଦା ଆବର୍ଜନା ପାଇଁ ଅଲଗା ଡଷ୍ଟବିନ୍ ବ୍ୟବହାର କରିବାକୁ ନିବେଦନ କରିଛନ୍ତି ସିଏମ୍ସି କମିଶନର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।